କହିଲେ, ଏ ହିରୋ ଜଣକ କିଏ? ଏ ଜଣକ ହେଉଛନ୍ତି ତ୍ରିଗୁଣ ପ୍ରସାଦ ସାମନ୍ତରାୟ ଓରଫ ଗୁଟୁ, ଯିଏକି ମୋର ବଡ଼ ପୁଅ ଆଉ ବୋହୂର ବଡ଼ ପୁଅ। ବଡ଼ ସାନ ଆଉ କ'ଣ, ଏଇ ଗୋଟେ ପୁଅ ତ ତାଙ୍କର ବର୍ତ୍ତମାନ। ଆଉ ଇଏ ହେଲା ମୋ ବଡ଼ ବୋହୂ ସ୍ମିତା, ଆଉ ସେ ତ ଜାଙ୍ଗୁଲୁ, ଆଉ ପଛେ ପଛେ ଇଏ ଆସୁଛନ୍ତି। ଆଜି ଥିଲା ଗୁଟୁର ଜନ୍ମଦିନ, ତେଣୁ ତାର ଜନ୍ମଦିନ ପାଇଁ ଆମେ ସମସ୍ତେ ଟିକେ ତତ୍ପର ଥିଲୁ। ହେଲେ ପାଗଟା ମେଘୁଆ ଥିବାରୁ ଘରେ କିଛି ନ କରି ବା ମନ୍ଦିରରେ କିଛି କଲୁନି, କାହିଁକିନା ମନ୍ଦିରଟା ବି ଖୋଲା ଜାଗା, ଘରେ କଲେ ଛୁଆ ଖାଲି ଏପଟ ସେପଟ ହେଇକି ପାଣି ଓଦା କାଦୁଅ ହେବେ। ସେଇଥିରୁ ପୁଅ କହିଲା ଯେ କ୍ୟାଟରିଂ ବ୍ୟବସ୍ଥା କରିଦେବ। ଠିକ୍ ଅଛି। ସକାଳୁ ସକାଳୁ ଗୁଟୁକୁ ଚନ୍ଦନ ପାଟି କରିଦେଲା ଦୀପ୍ତି, କାହିଁକିନା ପୂଜା ଭାର ଥିଲା ଦୀପ୍ତି ଉପରେ ଆଉ ମୋ ଉପରେ। ଆମେ ସେଇଥିରେ ଲାଗି ପଡ଼ିଲୁ। ଆଜିକାଲି ଛୁଆମାନେ ଚନ୍ଦନ ପାଟି ହେବାକୁ ବି ରାଜି ହେଉନାହାନ୍ତି। ମୁଁ କହିଲି, ହଇରେ ଦେଖିନୁ, ବର ହେଇକି ଗଲାବେଳେ ସମସ୍ତେ କେମିତି ଚନ୍ଦନ ଲଗେଇଥାନ୍ତି, ସେମିତି ପ୍ରକୃତରେ ଆମେ ପିଲାଦିନେ ଜନ୍ମଦିନରେ ବି ଲଗାଉଥିଲୁ। କିନ୍ତୁ ଏବେ ଆଉ କେହି ଜନ୍ମଦିନରେ ଲଗାଉନାହାନ୍ତି। ପିଲାମାନେ ଦେଖୁଛନ୍ତି, ସବୁ ପିଲାମାନେ କେକ୍ କାଟୁଛନ୍ତି, ଫୁଙ୍କୁଛନ୍ତି, ନିଜ ନିଜ ଭିତରେ ଖିଆଖି ହେଉଛନ୍ତି, ବୋଳାବୋଳି ହେଉଛନ୍ତି। ସେମାନେ ବି ଚାହୁଁଛନ୍ତି ସେୟା କରିବାକୁ। ମୁଁ କିନ୍ତୁ ସବୁବେଳେ ଚାହେଁ ଆମ ପରମ୍ପରା ଟିକେ ବି ଥାଉ ନିଶ୍ଚୟ। ସେଇଥିପାଇଁ ତାକୁ ଚନ୍ଦନ ପାଟି କରିଦେଲା ଦୀପ୍ତି। ଆଉ ଜଣଙ୍କର ଯାହା ହେବ, ଆମର ତ ସମସ୍ତେ ଯାଇ ସେଠି ଆଖଡ଼ା କରିବେ। ଗୁଟୁ ବହୁତ ଶୀଘ୍ର ଗାଧୁଆ ପାଧୁଆ ସାରି ଦେଇଥିଲା, ଏମାନେ ତ ସାରିନଥିଲେ। ଆମେ ଭାବିଲୁ ଗୁଟୁକୁ କେବଳ ଚନ୍ଦନ ପାଟି କରି ବନ୍ଦାପନା କରିଦେବୁ ଆଉ ସାଙ୍ଗ ହେଇ କେକ୍ କାଟିବେ ଆଉ, କିନ୍ତୁ ସେତକ ନହିଲା। ସେମାନେ ତ ଚନ୍ଦନ ପାଟି ହେଲା ବେଳକୁ ବି ଜିଦି କରୁଥିଲେ ହେବେ ବୋଲି। ଯେହେତୁ ଗାଧୋଇ ନଥିଲେ, ତାଙ୍କୁ ବୁଦ୍ଧିର ସହିତ ଘଉଡ଼େଇ ଦେଇକି କେବଳ ଗୁଟୁକୁ ଚନ୍ଦନ ପାଟି କରିଦିଆଗଲା। ତାପରେ ମୋର ଗୋଟେ କଥା ମନେ ପଡ଼ିଲା। ଆଜି ମୁଁ ବାରିଆଡ଼େ ଫୁଲ ତୋଳିଲା ବେଳକୁ ଗୋଟେ ଭଲ କଥା ଦେଖିଥିଲି, ମନଟା ବି ଖୁସି ହେଲା। ଯାହା ହଉ, ଗୁଟୁ ଜନ୍ମଦିନରେ ଏଇ ଜିନିଷଟି ଦେଖିଲି। ସେଇଥିପାଇଁ ଗୁଟୁକୁ ଆଉ ସୁଲୁକୁ ବାରିଆଡ଼କୁ ଡାକିକି ଆଣିଲି। ସେ ଦିହେଁ ତ ଭାରି ସାଙ୍ଗ, ଅପେକ୍ଷା କରିଥାନ୍ତୁ, ଆହୁରି କେତେ ଶୀଘ୍ର ଆମ ସୁଲୁରାର ଜନ୍ମଦିନ ଆସିଯିବ। ଗୁଟୁ ସୁଲୁ ଦିହିଙ୍କୁ ଡାକିକି ମୁଁ ବାରିଆଡ଼କୁ ଗଲି। ବାରିଆଡ଼କୁ ଯାଇକି ତାଙ୍କୁ ଦେଖେଇଲି। ମୁଁ ଦେଖିଲ, ସେ ଗଛରେ କ'ଣ ହେଇଛି? ସେମାନେ କହିଲେ ଫୁଲ ଫୁଟିଛି। ମୁଁ ସେ ଗଛ ପାଖକୁ ଯାଅ, ଗଛରେ ତିନୋଟି ଫୁଲ ଫୁଟିଥିଲା, ତୁମେ ସେଥିରୁ ଦୁଇଟି ଆଣିବ, ଗୋଟିଏ ଗଛରେ ଛାଡ଼ିଦେବ। ଦେଖିଲେ, ଏଇଟା କି ଫୁଲ? ଏଇଟା ହେଉଛି ଫିକା ଗୋଲାପୀ ରଙ୍ଗର ପାଇକିରା ଫୁଲ। ଆମ ପଟେ ତ ଏଇଟା ପାଇକିରା କହୁଛନ୍ତି, ଆମ ପଟେ ମାନେ ଏଇଠି ଶୁଆକାଠିରେ ମୁଁ କାହିଁ ଏ ଫୁଲ ଦେଖିନଥିଲି। ମୋ ଶାଶୁଘରେ ପ୍ରଥମ ମୁଁ ବାହା ହେଇକି ଆସିଲା ବେଳକୁ ଗୋଟିଏ ନାଲି ପାଇକିରା ଫୁଲ ଗଛ ଥିଲା, ଆଉ ସେଥିରେ ବହୁତ ଫୁଲ ଫୁଟୁଥିଲା। ଏବେ ବି ସେ ଗଛଟା ଅଛି। ହେଲେ ପରେ ମୁଁ ଗୋଟେ ହଳଦିଆ ପାଇକିରା ଫୁଲ ଗଛ ବି ଆଣି ଲଗେଇଥିଲି। ଏବେ କିନ୍ତୁ ସେଇ ପିଙ୍କଟି ଫୁଟିଲା। ମୁଁ କହିଲି, ପ୍ରଥମ ଫୁଲଟି ନେଇ ଠାକୁରଙ୍କୁ ଦିଅ। ମୁଁ କାମ ବ୍ୟସ୍ତ ଯୋଗୁଁ ଫୁଲହାର ଗୁନ୍ଥି ପାରିବିନି ବୋଲି କହିବାରୁ ବାବାଇ ଠାକୁରଙ୍କ ପାଇଁ ଗୋଟେ ସୁନ୍ଦର ଫୁଲହାର ନେଇ ଆସିଥିଲା। ମୁଁ ପିଲାମାନଙ୍କ ଦ୍ୱାରା ସେଇ ନୂଆ ଫୁଲଟିକୁ ଆଣି ଦିହିଙ୍କ ହାତରେ ଠାକୁରଙ୍କ ପାଦୁକାରେ ସମର୍ପଣ କରେଇଲି ଆଉ ମନେ ମନେ ବହୁତ ଖୁସି ହେଲି। 3 ବର୍ଷ ତଳେ ମୁଁ ଏ ଫୁଲ ଗଛଟି ଲଗେଇଥିଲି। ଆଜି ଯାହା ହଉ ଗୋଟେ ଭଲ ଦିନରେ ସେ ଗଛରେ ପ୍ରଥମ ଫୁଲଟି ଫୁଟିଲା। ଠାକୁରଙ୍କୁ ଫୁଲ ଦେଇ ସେ ଦୁହେଁ ପ୍ରଣାମ କଲେ। ତାପରେ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କଲୁ। ବନ୍ଦାଣ ଥାଳି ବି ସଜା ସରିଥିଲା। ମୁଁ ଯାଇକି ଠାକୁରଙ୍କୁ ବନ୍ଦେଇ ଗୁଟୁକୁ ବନ୍ଦେଇଲି। ସବୁବେଳେ ମୁଁ କହିଛି ଯେ ପିଲାଙ୍କ ଉପରେ ଦୁବ ଚାଉଳ ପଡ଼ିଲେ ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ବାହାଘରରେ ଆଉ କାହିଁକି ସବୁ ଗୁରୁଜନମାନେ ଦୁବ ଚାଉଳରେ ବନ୍ଦାନ୍ତି କି? ସେଇଥିପାଇଁ ପରା। ତେଣୁ ଜନ୍ମଦିନରେ ମୁଁ ନିହାତି ପିଲାଙ୍କୁ ବନ୍ଦାଏ। ଆମର ତ କହନ୍ତି ମା ମାନେ ବନ୍ଦାନ୍ତିନି। ତେଣୁ ଦୀପ୍ତି ଆଉ ମୁଁ ଗୁଟୁକୁ ବନ୍ଦାପନା କରିଦେଲୁ। ଆଗରୁ ତ କହିସାରିଲିଣି, ଆମ ଘରେ ଯାହା ହେବ ସମସ୍ତେ ସେଥିରେ ଭାଗିଦାର। ଗତ ରାତିରୁ ମାଳିକୁ ବାବାଇ ନେଇ ଆସିଥିଲା। ବାବାଇ ରାତିରେ ଅଫିସରୁ ଫେରିଲା, ଯୋଗକୁ ତ ରବିବାର ପଡ଼ିଥିଲା। ରବିବାର ନ ପଡ଼ିଥିଲେ ଅବଶ୍ୟ ମାଳି ଆସିପାରିନଥାନ୍ତା। ଆମ ଘରେ ତ ପ୍ରତି ମାସରେ ଗୋଟେ ଲେଖା ଜନ୍ମଦିନ। ଆମର ଏବେ ଜନ୍ମଦିନ ସିଜିନ୍ ଆରମ୍ଭ ହେଇଗଲା। ସବୁବେଳେ କ'ଣ ମାଳି ତାର ପଢ଼ା ଆଉ ଟ୍ୟୁସନ୍ ବନ୍ଦ କରିକି ଆସିପାରିବ? ଯେହେତୁ ରବିବାର ପଡ଼ିଥିଲା, ଶନିବାର ରାତିରେ ବାବାଇ ଅଫିସରୁ ଫେରିଲା ବେଳେ ମାଳିକୁ ନେଇ ଆସିଥିଲା। ଜାଙ୍ଗୁଲୁ ଆଗରୁ ଗୁଲୁରି ସାଙ୍ଗେ କଥାବାର୍ତ୍ତା କରିଦେଇଥିଲା। ଗୁଲୁରି ଆଉ ଜୋଇଁ ଆସିବେ କି ନାହିଁ କିଛି ସଠିକ୍ ସେମାନେ କହିନଥିଲେ, କାରଣ ତାଙ୍କର କାମ ଥିଲା। ସେ କହିଥିଲେ ଆମେ ଯଦି ହବ ଯିବୁ, ନହେଲେ ନାହିଁ। ତେଣୁ ଆଜି ଆଉ କେହି କାହାକୁ ଅପେକ୍ଷା କରିବାର ନଥିଲା। କିନ୍ତୁ ଛୁଟି ଥିବାରୁ ରୋଷେଇ କାମଟା ଭଲରେ ଯାହା ହେଲା। ଜାଙ୍ଗୁ ସିଆଡ଼େ ସବୁ ବରାଦ କ'ଣ କେଉଁଠି ଗୋଟେ ରନ୍ଧେଇକିରି ରନ୍ଧା କରାଉଥିଲା, କରିକି ସବୁ ଆଣିକି ଆସିବ ବୋଲି କହିଥିଲା। ତେଣୁ ଘରେ ବି ଆଜି ରୋଷେଇ ନଥିଲା। ପିଲାମାନେ ସବୁ ଖୁସି ମଜା କରୁଥିଲେ ଆଉ ଆମେ ତାଙ୍କୁ ଜଗା ରଖା କରୁଥିଲୁ, କାହିଁକିନା ସମସ୍ତେ ଏକାଠି ହେଇଗଲା ବେଳେ ସେମାନଙ୍କୁ ଚଳେଇବା ଗୋଟେ କଷ୍ଟ ଯଦିଓ ନୁହେଁ, କିନ୍ତୁ ଟିକେ ନିଘା ରଖିବାକୁ ପଡ଼େ। ବେଳେବେଳେ ତ ବହୁତ ଭଲରେ ଖେଳନ୍ତି, ତାଙ୍କ ଖେଳ ଦେଖିଲେ ଭାରି ମଜା ଲାଗେ। ଆଉ ବେଳେବେଳେ ତାଙ୍କ ନିଜ ନିଜ ଭିତରେ ବାଡ଼ିଆ କୁଟା ବି ହୁଅନ୍ତି। ମୁଁ ବନ୍ଦେଇ ସାରିଲା ପରେ ଦୀପ୍ତି ବି ତାକୁ ବନ୍ଦେଇ ଦେଲା। ଠାକୁର ଘର ବନ୍ଦାପନା କାର୍ଯ୍ୟକ୍ରମ ସରିଲା ପରେ ପୁଣି କେକ୍ କଟାକଟି ହେବ। ଦୁଇଟା ଯାକ ନହେଲେ ପିଲାମାନେ ମନ ଦୁଃଖ କରୁଛନ୍ତି। ମୋ ନାତି ଥରେ ମୋତେ ପଚାରିଲା, ବୋଉ, ଆମେ କ'ଣ ବହୁତ ଗରିବ? ମୁଁ କହିଲି, ଧନ, ଏକଥା ମୋତେ କାହିଁକି ପଚାରିଲୁ? ମୁଁ ବୁଝିପାରିଲିନି। କହିଲା, ମୋ ସାଙ୍ଗମାନଙ୍କୁ ମୁଁ କହିଲି ଆମ ଘରେ କେକ୍ କଟା ହେଉନି। ସେ କହିଲା, ତମେ କ'ଣ ଏତେ ଗରିବ, ଜନ୍ମଦିନରେ ଗୋଟେ କେକ୍ ବି କାଟୁନ? ମୋତେ ଭାରି ହସ ମାଡ଼ିଲା। ହେଲେ ଏଇ କଥାଟାକୁ ତାକୁ ସଠିକ୍ ଭାବରେ କେମିତି ବୁଝେଇବି? ସେଥିପାଇଁ ମୁଁ ସବୁବେଳେ ଘରେ ଗୋଟେ କେକ୍ କାଟିଦିଏ ସେମାନଙ୍କ ମନ ବୁଝେଇବାକୁ। କିନ୍ତୁ ଠାକୁରଙ୍କ ପାଖେ ମିଠା ଆଉ ଚକୁଳି ନିଶ୍ଚୟ ହୁଏ, ଆଉ ନିଶ୍ଚୟ ପିଲାଙ୍କୁ ବନ୍ଦାପନା କରାଯାଏ, ନୂଆ ଖଣ୍ଡେ ବି ପିନ୍ଧନ୍ତି। ଆଉ ଏମିତି ଏମିତି ଆମ ଘରେ ଜନ୍ମଦିନ ହୁଏ। ଆପଣ ଆଗରୁ ବି କେତେ ଗୁଡ଼ିଏ ଜନ୍ମଦିନ ଆମର ଦେଖିଥିବେ। ମୋ ଗୁଟୁ ନିଜେ କହିଲା, ବୋଉ, ମୋ ଜନ୍ମଦିନରେ ତୁ ଭିଡ଼ିଓ କରିବୁ ଟିକେ? ମୁଁ କହିଲି, ହଁ କରିବି, ସବୁ ଯେତେବେଳେ କରୁଛି ତୋ ଜନ୍ମଦିନ କାହିଁ ନ କରିବି? ଏତିକି ବେଳେ ଆଙ୍କର ଜଣେ ବନ୍ଧୁ ଆସି ପହଞ୍ଚିଲେ। ସେ ଗୁଟୁକୁ ଦେଖି ଭାରି ଖୁସି ହେଲେ ଆଉ ପିଲାମାନଙ୍କ ସାଙ୍ଗେ ବେଶ ମିଶିଲେ ଆଉ ଗପସପ କଲେ। ଆମ ଘରେ ତ ପ୍ରତି ମାସରେ ଗୋଟେ ଜନ୍ମଦିନ ପଡ଼େ। ଆମେ ନିଜ ଘର ଭିତରେ କରୁ, କାହାକୁ ବାହାରୁ ଡକାଡକି କରୁନାହିଁ। ଆଉ ଯଦି କିଏ ଦୈବାତ ପହଞ୍ଚିଗଲା, ଭାରି ଖୁସି ଲାଗେ। ଭଲ ମନ୍ଦ ଦିନରେ ଅତିଥି ଅଭ୍ୟାଗତ ପହଞ୍ଚିଲେ ସେଇଟାକୁ ଶୁଭ ଧରାଯାଏ। କେହି ଜଣେ ଅତିଥି ତ ସ୍ୱତଃପ୍ରବୃତ୍ତ ହୋଇ ଆସି ପହଞ୍ଚିଲେ, ଏଇଟା କ'ଣ ଖୁସିର କଥା ନୁହେଁ? ତାପରେ ଆମେ ପୁଣି ଲାଗିଗଲୁ ଏ ବର୍ତ୍ତମାନ ରୀତିରେ କେକ୍ କାଟିବାକୁ। ଗୁଲୁରି କହିଲା, ଆମେ ଯାଉ ଯାଉ ବହୁତ ଡେରି ହେବ। ପିଲାମାନେ କେକ୍ ଆସିଯିବା କଥା ଜାଣିସାରି ଆଉ ସମ୍ଭଳା ପଡ଼ିଲେନି। ମୁଁ କହିଲି, ଆରେ ସେଥିରେ କ'ଣ ଅଛି, ଯିଏ ଅଛନ୍ତି ସବୁ ଛୁଆ ତ ଅଛନ୍ତି ନା, ସୁଲୁ, ଗୁଟୁ, ମାଳି, ନିଣ୍ଟୁ, ନିଟି, ବାସ୍ କେକ୍ କଟା ହେବ, ଆଉ ଯିଏ ଥାଉ କି ନଥାଉ। ସତକୁ ସତ ସେ ପିଲାଙ୍କୁ ଧରି ଆମେ କେକ୍ କାଟିଦେଲୁ। ଆଉ କେକ୍ କାଟିଦେଲା ପରେ ସେ ଦେଖୁନାହାନ୍ତି, କିଏ କାହାକୁ ଖୁଆଇବା ସିଷ୍ଟମ୍ ଏଠି ନାହିଁ ମ, ସମସ୍ତେ ନିଜେ ନିଜେ ଖାଇବାରେ ହିଁ ଲାଗି ପଡ଼ିଲେ। ତାପରେ ସେମାନେ ଯେଉଁ କେକ୍ ଭର୍ତ୍ତା କରିଥିଲେ ତାକୁ ବି ମୁଁ ଆପଣଙ୍କୁ ପରେ ଦେଖେଇବି। ହେଲେ ଏ ଭିଡ଼ିଓଟାକୁ ଅଯଥା ଏତେ ଲମ୍ବା କରିବା ପାଇଁ ସେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇନି। ଯାହା ବି ହଉ, ଦିନଟା ବଡ଼ ଖୁସିରେ କଟୁଥିଲା। ସବୁ ପିଲା ଏକାଠି ହେଇ ରୋଳା କରନ୍ତି। ବେଳେବେଳେ ତାଙ୍କ ପାଟିତୁଣ୍ଡରେ ଚିଡ଼ା ମାଡ଼େ ସିନା, କିନ୍ତୁ ସବୁଆଡ଼ ଚୁପ୍ ହେଇଗଲେ ମନଟା ବି ଭଲ ଲାଗେନି। ଘରଟା କେମିତି ଗୋଟେ ଖାଁ ଖାଁ ଲାଗେ। ତାଙ୍କ କେକ୍ ଖିଆ ଖୁଇ ଚକଟା ଚକଟି ସବୁ ସରିଲା। ତାପରେ ତାଙ୍କର ଡିଆଁ କୁଦା ଖେଳ ସବୁ ଚାଲିଲା। ଆଜି ତ ଚାରିଖୁନି ମାପ ନା। ଆମ ଛୁଆବେଳେ ବୋଉ ଗୋଟେ ଗୀତ ଗାଉଥିଲା, ଆଜି ସାରଥିର ଜନ୍ମ ଦିନ ଚାହାଳି ଛୁଟି, ନଈକୂଳ ଆଡ଼େ ଧାଇଁଲା ସାର ସକାଳୁ ଉଠି। ଏବେ ତ ଆଉ ସେ କଥା ନାହିଁ, ନଈକୂଳକୁ ତ ଆଉ ଯିବେନି। ହେଲେ ବି ଘରେ ଆଜି ଆଉ ତାଙ୍କ ଉପରେ ପାଟିତୁଣ୍ଡ ନାହିଁ କି ପାଠ ପଢ଼େଇବାକୁ ବି ତାଗିଦା ନାହିଁ। ତେଣୁ ସେମାନେ ନିଜ ନିଜ ଭିତରେ ଖୁସି ମଜାରେ ଲାଗିଥିଲେ। ଆଉ ଏକଥା ବି ଜାଣିଥିଲେ ଯେ ଆଜି ତାଙ୍କ ଉପରେ ସେତେ ବେଶୀ ଗାଳି ପଡ଼ିବନି। ତେଣୁ ସେମାନେ ଯେତେ ଡିଆଁକୁଦା କରିପାରିବେ। ହେଲେ ମଝିରେ ମଝିରେ ମୁଁ ଗୋଟାଏ ଗୋଟାଏ ରଡ଼ି ପକାଉଥିଲି, କ'ଣ କରୁଛ କିରେ, ଦେଖିବ ଏଇନା ଯିବି। ହେଲେ ସିଏ କେଉଁ ମୋତେ ଖାତିରି କରନ୍ତି? ତାଙ୍କୁ କେମିତି କ'ଣ ପୁଣି ସମୟ କଟେଇବି ଭାବି ଗୋଟେ ନାଚର ଆୟୋଜନ କରିଦେଲୁ। ଆଉ ନାଚ ବି ଚାଲିଲା କେତେ ସମୟ। ସେମାନଙ୍କ ସାଙ୍ଗେ ମୁଁ ବା କେଉଁ ନାଚିପାରିବି? ସିଏ ତ ସବୁ ଗୀତରେ କହୁଛନ୍ତି ଆମେ ନାଚିବୁ। ଆଉ ସୁଲୁ ତ ଆମର ନାଚ ମାଷ୍ଟର, ତାକୁ ସବୁ ନାଚ ଜଣା। ସୁଲୁ ପଛକୁ ମାଳି, ଆଉ ଆମେ ସବୁ ତାଙ୍କୁ ଦେଖି ଦେଖି ଟିକେ ହଲିବା କଥା। ଏମିତି ଏମିତି ମଝିରେ ମଝିରେ ଆମେ ଗୋଟେ ଗୋଟେ ନାଚ କରୁ, ଆଉ ସେଇଥିରେ ଆମର କିଛି ସମୟ ବି କଟିଯାଏ ଆଉ ମନ ବି ଖୁସି ହେଇଯାଏ। ଆଉ ଆଜି ଏ ଜନ୍ମଦିନରେ କେମିତି ନ ନାଚିବୁ? ହେଲେ ଗୁଟୁର ନୂଆ ଡ୍ରେସ୍ଟି ତାକୁ ଟିକେ ବଡ଼ ହେଉଥିଲା, ନାଚିଲା ବେଳକୁ କାଳେ ଛନ୍ଦି ହେଇଯିବ। ଏମାନେ ବି ସବୁ ଯେହେତୁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ସିଏ ବି ଗୋଟେ ହାଫ୍ ପ୍ୟାଣ୍ଟ ସାର୍ଟ ବଦଳେଇ ଦେଲା। ଆମେ କିଛି ସମୟ ବେଶ ନାଚିଲୁ, ଗୀତକୁ ଜୋରରେ ଲଗେଇ ଗୋଟା ଡିଆଁକୁଦା ହେଲା। ଆଉ ଏ ନାଚ ହଉ କି ନ ହଉ, ଏମିତି ଅରାଏ ଲେଖା ଡିଆଁକୁଦା କରିଦେଲେ ଦେହ ମନ ବେଶ ଫୁର୍ତ୍ତି ହେଇଯାଏ। ସେମିତି ନାଚକୁଦ କରି ସମୟ କଟେଇ ଦେଲା ବେଳକୁ ସିଆଡ଼ୁ ଖାଇବା ରେଡ଼ି ହେଇଯାଇଛି ବୋଲି ଖବର ଆସିଗଲା। ତେଣୁ ଏଠି ବୋହୂମାନଙ୍କୁ ମୁଁ କହିଦେଲି, ମୁଁ କହିଲି ସବୁ ରେଡ଼ି କରରେ, ଚଟାପଟ ଖାଇଦେବା। ଏମାନେ ସବୁ ସାଙ୍ଗସାଥି ହେଇ ଫେରିଲା ବେଳକୁ ଯାଇ ଚାହା ଫାହା ପିଉଥିଲେ। ଏ ଫଟୋ ସବୁ ମୋତେ ଗୁଲି ପଠେଇ ଦେଇଥିଲା। ଆଉ ଗୁଟୁ କହିଲା, ବୋଉ, ମୋ କେକ୍ ଫଟୋ କେମିତି ଉଠେଇନୁ? ମୁଁ କହିଲି, ଆରେ ଉଠେଇଛି, ତୁ କାହିଁ ବ୍ୟସ୍ତ ହେଉଛୁ, ରହ ଦେଖିବୁ। ତେଣୁ ମୁଁ ସବୁ ଫଟୋ ଯୋଡ଼ି ଜାଡ଼ି ଦେଇଛି, ନହେଲେ ସେ ନିଜେ ଦେଖିକି କହିବ ବୋଉ ଏଟା ନାହିଁ ସେଟା ନାହିଁ, ମନ ଖରାପ କରିବ। ମୁଁ ଆଉ ଗୁଟୁ ସାଙ୍ଗେ ଫଟୋ ଉଠାଇବାକୁ ସମୟ ପାଇଲିନି। ଏଇ ବନ୍ଦାପନାରେ ତ ମୁଁ ଥିଲି। ଆଉ ସେୟା କହି ତାକୁ ବୁଝେଇଦେଲି। ଆଉ ଆମେ ସବୁ ସାଙ୍ଗ ହେଇ ବସି ଖାଇଲୁ। ଖାଇବା ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଜି ଗୁଟୁର ଜନ୍ମଦିନ। ସେ DAV ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଏଇ ଛୋଟ ପିଲାଟିକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଜୀବନରେ ଗୋଟେ ଭଲ ମଣିଷ ହଉ। ଆଜିକାଲି ଯିଏ ଯେଉଁ କାମରେ ରହୁନା କାହିଁକି, ମଣିଷ ପଣିଆର ଘୋର ଅଭାବ ଦେଖାଯାଉଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ସେଇ ଗୋଟିଏ ନିବେଦନ ହିଁ କରୁଛି, ତାକୁ ସମସ୍ତେ ଭଲ ମଣିଷଟିଏ ହେବା ପାଇଁ ଆଶୀର୍ବାଦ କରନ୍ତୁ। ସବୁ କାମ ସରିଲା। ଝିଅ ବି ଖୁବ୍ କମ୍ ସମୟ ରହି ଫେରିଗଲା। ସବୁ ଆଗରୁ ତ କହିଛି, ଯେତେ ଗଲେ ଆଇଲେ ବି ଝିଅଟା ଗଲାବେଳେ ଟିକେ ମନ ଖରାପ ଲାଗେ। ଯାହା ବି ହଉ, ପାଖରେ ଅଛି ବୋଲି ତ ବହୁତ ଦେଖିବାକୁ ପାଉଛି, କାହିଁ ମନ ଖରାପ କରିବି? ଆରେ ଆରେ, ଗୁଟୁ ଭୟରେ ଏ ଫଟୋ ଗୁଡ଼ା ଦୁଇଥର ଯୋଡ଼ି ହେଇଯାଇଛି। ପ୍ରକୃତରେ ଏମାନେ ଫେରିଲା ବେଳେ ବାଟରେ ଚାହା ପିଉଥିଲେ।